ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟର 38 ପଦରେ ଆମେ ଏହିପରି ପାଠ କରୁ, ଯେପରି ଭାବବାଦୀ ଯିଶାଇୟଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ହେ ପ୍ରଭୁ, କିଏ ଆମମାନଙ୍କ ସମ୍ବାଦ ବିଶ୍ୱାସ କରିଅଛି? ଆଉ ପ୍ରଭୁଙ୍କ ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର 700 ବର୍ଷ ପୂର୍ବରୁ ଭାବବାଦୀ ଯିଶାଇୟ ଭବିଷ୍ୟତବାଣୀ କରି କହିଲେ, ଆମମାନଙ୍କ ସମ୍ବାଦ କିଏ ବିଶ୍ୱାସ କରିଅଛି? ଏହାର ଉତ୍ତର ଅନେକ କରିନାହାନ୍ତି। ପ୍ରଭୁଙ୍କ ବାହୁ ତଥା ତାହାଙ୍କ ଶକ୍ତିର ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେଲେ ସୁଦ୍ଧା ଅନେକ ବିଶ୍ୱାସ କରିନଥିଲେ। ଏହାର ପରିଣାମ କ'ଣ? ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛନ୍ତି, କେବଳ ସେମାନଙ୍କ ନିକଟରେ ଈଶ୍ୱରଙ୍କର ଶକ୍ତି ପ୍ରକାଶିତ ହୁଏ। ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଦେଖିଲେ ସୁଦ୍ଧା ଈଶ୍ୱରଙ୍କ ମହାଶକ୍ତିର କାର୍ଯ୍ୟ ବୁଝିପାରନ୍ତି ନାହିଁ। ଆଜି ମନୁଷ୍ୟ ପାପ ହେତୁ ପତିତ ହୋଇଯାଇଅଛି, ପୁଣି ସେ ନିଜର ପାପମୟ ଅବସ୍ଥା ବିଷୟରେ ଅଜ୍ଞ ଅଟେ, ଆଉ ସେ ପାପକୁ ଭଲ ପାଇବାରେ ଲାଗିଛି। ଯେଉଁମାନେ ନିଜର ଅବିଶ୍ୱାସ ଓ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହୋଇଅଛି। ତେବେ ଆମ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କର୍ମ ଯେଉଁ ସୁସମାଚାର ଆପଣଙ୍କ ନିକଟରେ ପହଞ୍ଚିଅଛି, ଏହା ଆପଣ ଗ୍ରହଣ କରିବେ କି? ଧନ୍ୟବାଦ।